ଏବଂ ସେଥିରେ 1300 ଗରିବ କନ୍ୟାଙ୍କୁ ମର୍ଯ୍ୟାଦାଜନକ ଭାବରେ ସାମୂହିକ ବିବାହ ଅନୁଷ୍ଠିତ କରାଇ ଆମେ କନ୍ୟାଦାନ କରାଇ ପାରିଛନ୍ତି ଏବଂ ସେଇ ଗରିବ ପିତାମାତାଙ୍କୁ ତାଙ୍କ ଅର୍ଥନୈତିକ ଚାପରେ ତାଙ୍କୁ ମୁକ୍ତି ଦେବାରେ ସକ୍ଷମ ହୋଇପାରିଛନ୍ତି। ଆଉ ଏକ ଯୁଗାନ୍ତକାରୀ କନ୍ୟା ସୁମଙ୍ଗଳ ଯୋଜନା ଆମ ସରକାର ଆଣିଛନ୍ତି, ଯାହା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବେଟି ବଚାଓ ବେଟି ପଢ଼ାଓ ନୀତିର ଏକ ସାର୍ଥକ ଇଏ ପ୍ରତିଫଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ 2 ବର୍ଷ ମଧ୍ୟରେ 4 ଲକ୍ଷରୁ ଅଧିକ ଏସ୍ଏଚ୍ଜିକୁ ରିହାତି ସୁଧରେ 38,795 କୋଟି ଟଙ୍କାର ବ୍ୟାଙ୍କ ଋଣ ସଂଯୋଗୀକରଣ ସୁବିଧା ଆମ ସରକାର ଯୋଗାଇ ଦେଇଛନ୍ତି। ଆଜି ଯଦି ଆମେ ଏସବୁକୁ ଦେଖିବା, ତାହେଲେ ତାହାର ପ୍ରତିଫଳନ ସ୍ୱରୂପ ଯଦି ଆମେ ଜାଣିବା ପାଇଁ ଚାହିଁବା, ତାହେଲେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦ୍ୱାରା ଯେଉଁ ଲକ୍ଷ୍ୟ ରଖାଯାଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ଲକ୍ଷପତି ଦିଦି ତିଆରି କରିବା, ସେଥିରେ ଆଜି ଆମ ଓଡ଼ିଶା ସଫଳ କେବଳ ହେଇନାହିଁ, ଭାରତ ବର୍ଷରେ ନିଜର ରାଜ୍ୟମାନଙ୍କ ଭିତରେ ଶ୍ରେଷ୍ଠତା ପ୍ରତିପାଦନ ମଧ୍ୟ ଆଜି କରିପାରିଛି ଏବଂ ସେଥିପାଇଁ 23,50,000 ଲକ୍ଷପତି ଦିଦି ଆଜି ଆର୍ଥିକ ସ୍ତରରେ ସେମାନଙ୍କୁ ସ୍ୱତନ୍ତ୍ରତା ଦେଇପାରି ଆଜି ସଶକ୍ତ କରିପାରିଛି। କୃଷି ଓ କୃଷକ ସଶକ୍ତିକରଣ, ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନେ ଆମ ପାଇଁ କେବଳ କୃଷକ ନୁହନ୍ତି, ଆମ ପାଇଁ ସେମାନେ ହେଉଛନ୍ତି ବାସ୍ତବରେ ଅନ୍ନଦାତା। ତେଣୁ ଅନ୍ନଦାତାଙ୍କୁ ସମ୍ମାନ ଦେବା ସହ ଆମେ ତାଙ୍କୁ ସଶକ୍ତ କରିବା ପାଇଁ ଆମ ସରକାର ଅନେକ ପଦକ୍ଷେପ ମାନ ଗ୍ରହଣ କରୁଛନ୍ତି। ପ୍ରଥମ କ୍ୟାବିନେଟରେ ମଧ୍ୟ ସୁଭଦ୍ରା ଯୋଜନା ପରି ଇଏ ସମୃଦ୍ଧ କୃଷକ ଯୋଜନା ସମୃଦ୍ଧ ଓଡ଼ିଶାକୁ ଆମ ସରକାର ଅନୁମୋଦନ ଇଏ ଦେଇଥିଲା। 2025-26 ଖରିଫ ଋତୁରେ ଗତ 7 ତାରିଖ ସୁଦ୍ଧା ରେକର୍ଡ ସଂଖ୍ୟକ 18,83,000 77 ଲକ୍ଷ 18,83,000 ଚାଷୀଙ୍କ ଠାରୁ 77,81,000 ମେଟ୍ରିକ ଟନ୍ ଧାନ କିଣା ଇଏ ସରିଛି ଏବଂ ରବି ଋତୁରେ ଚାଷୀଙ୍କ ଠାରୁ 4,85,000 ମେଟ୍ରିକ ଟନ୍ର ଏ ଧାନ ମଧ୍ୟ କିଣା ସରିଛି। ଏଥିସହିତ କୃଷି ବିଦ୍ୟାନିଧି ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, 100 ମଡେଲ ମଣ୍ଡି ପ୍ରତିଷ୍ଠା, ପ୍ୟାକ୍ସ ଏବଂ ଲ୍ୟାମ୍ପସକୁ ୱାନ୍ ଷ୍ଟପ୍ ସପ୍ କେନ୍ଦ୍ରରେ ବନ୍ଦ କରି ଅନ୍ନଦାତାଙ୍କର ସଶକ୍ତିକରଣ କ୍ଷେତ୍ରରେ ଆଜି ଆମ ସରକାର ଗୋଟିଏ ବଡ଼ ଭୂମିକା ନିଭାଇବା ପାଇଁ ଯାଉଛନ୍ତି। ଯେଉଁଠି ପ୍ୟାକ୍ସ ଅଛି, ଯେଉଁଠି ଲ୍ୟାମ୍ପସ ଅଛି, ସେ ଜାଗାରେ ୱାନ୍ ଷ୍ଟପ୍ ସପ୍, ସେଇଠି ମଧ୍ୟ ଯେଉଁ ଗୋଟିଏ ସପ୍, ଗୋଟିଏ ଷ୍ଟପ୍ରେ, ଅର୍ଥାତ୍ ଗୋଟିଏ ଜାଗାରେ ସମସ୍ତ ପ୍ରକାରର ସେ ମାର୍କେଟିଂ ବି କରିପାରିବ, ସେଥିରେ ସିଏ ଶସ୍ୟ ବି ଦେଇପାରିବ, ଶସ୍ୟ ବି ନେଇପାରିବ, ପନିପରିବା କିଣିପାରିବ। ଇଏ ସମସ୍ତ କଥାକୁ ନେଇକରି ଇଏ କାର୍ଯ୍ୟକ୍ରମ ମଧ୍ୟ ଆଜି ଆମ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି। ବନ୍ଧୁଗଣ, ରାଜ୍ୟରେ ଖାଦ୍ୟ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଆମ ସରକାର ଆଜିଠାରୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହାଦ୍ୱାରା ଏନ୍ଏଫ୍ଏସ୍ଏ ଏବଂ ଏସ୍ଏଫ୍ଏସ୍ଏସ୍ ଯୋଜନାର ସମସ୍ତ ହିତାଧିକାରୀଙ୍କୁ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ବିନା ମୂଲ୍ୟରେ ଇଏ ପ୍ରଦାନ କରାଯିବ। ଅର୍ଥାତ୍ ଏଣିକି ଜଣେ ହିତାଧିକାରୀ ପ୍ରତି ମାସରେ 10 କିଲୋ ମୁଣ୍ଡ ପିଛା ଚାଉଳ ନିଃଶୁଳ୍କ ରୂପେ ପାଇବା ପାଇଁ ସେ ଯାଉଛନ୍ତି। ଆଉ ଏହାଦ୍ୱାରା ରାଜ୍ୟର 3,28,52,000 ହିତାଧିକାରୀ ଏଥିରେ ସିଧାସଳଖ ଭାବରେ ଉପକୃତ ହେବେ। ଆଉ ସମୁଦାୟ ଜନସଂଖ୍ୟାର ପ୍ରାୟ 80% ଯୋଜନାର ଇଏ ସୁଫଳ ସେମାନଙ୍କ ପାଖରେ ପହଞ୍ଚି ପାରିବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 8,813 କୋଟି ଟଙ୍କା ଖର୍ଚ୍ଚ କରିବେ। ଆମ ସରକାରଙ୍କର ଚାଷୀ ଅନୁକୂଳ କାର୍ଯ୍ୟକ୍ରମ ପାଇଁ ପୁଣି ଥରେ ଅନ୍ନଦାତାମାନେ ଖୁସିରେ କହୁଛନ୍ତି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଯାହାକୁ ଅନ୍ନଦାତାମାନେ 24 ବର୍ଷ ହେଲା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲେ କିମ୍ବା କ୍ରିଟିସିଜିମ୍ କରୁଥିଲେ। ଶିକ୍ଷା, ନଲେଜ is power. ଆଜି ଆମେ ଯେଉଁଠାରେ ଉପନୀତ ହେଇଛୁ, ସାକ୍ଷରତା ଏକ ବଡ଼ ସମସ୍ୟା ନୁହେଁ, ସମସ୍ୟା ହେଉଛି ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା। ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ ଏହି ସାଧାରଣ କଥା କେମିତି 24 ବର୍ଷିଆ ସରକାରଙ୍କ ମନରେ ଉଦୟ ହେଇପାରିଲା ନାହିଁ। 22 ବର୍ଷ ପରେ ଯେତେବେଳେ ମନେ ପଡ଼ିଲା, କିଛି ସାର୍ଥକ କାର୍ଯ୍ୟ କରିବା ବଦଳରେ କେବଳ ସ୍କୁଲରେ ରଙ୍ଗ ମାରିବା କାମ ଆରମ୍ଭ କରିଦେଇଥିଲେ। ଏହି ଅସଙ୍ଗତିକୁ ଦୂର କରିବା ପାଇଁ ଆମ ସରକାର ଦୁଇଟି ଐତିହାସିକ ପଦକ୍ଷେପ ଗ୍ରହଣ କରିଥିଲେ।
ପ୍ରଥମଟି ହେଉଛି ରାଜନୈତିକ କାରଣରୁ ସ୍ଥଗିତ ରଖାଯାଇଥିବା ଜାତୀୟ ଶିକ୍ଷାନୀତି 2020କୁ ଇଏ ତୁରନ୍ତ କାର୍ଯ୍ୟକାରୀ କରାଇବା। ଅର୍ଥାତ୍ 5 ବର୍ଷ ପରେ ଆମ ଓଡ଼ିଶାରେ, ଭାରତ ବର୍ଷ ଠାରୁ 5 ବର୍ଷ ପରେ ଆମ ସରକାର ଆସିଲା ପରେ ଆମେ ତାକୁ ଲାଗୁ କରାଇବା, ଯେଉଁଥିରେ ଆମ ପିଲାମାନଙ୍କର ପାଇଁ ଅନ୍ୟାୟରେ ତାକୁ ପୁଣି ଆଉଥରେ ନ୍ୟାୟ ପ୍ରଦାନ କରିକିରି ଯୋଡ଼ିବା। ଅନ୍ୟଟି ହେଉଛି ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନା କରିବା। ପ୍ରଥମ ପର୍ଯ୍ୟାୟରେ ସ୍ଥାପିତ ହେବାକୁ ଥିବା 2200 ବିଦ୍ୟାଳୟରୁ ବର୍ତ୍ତମାନ ସୁଦ୍ଧା 322 ବିଦ୍ୟାଳୟ ପାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମ ସରିଛି ଏବଂ ତାହାର କାମ ମଧ୍ୟ, ନିର୍ମାଣ କାମ ମଧ୍ୟ ଆଗେଇ ଚାଲିଛି। ଏଥିସହିତ ଗତ 2 ବର୍ଷ ମଧ୍ୟରେ 26,615 ଜଣ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ଆମ ସରକାର ନିଯୁକ୍ତି ମଧ୍ୟ ଦେଇସାରିଛନ୍ତି। ଏଥିରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତ ସରକାର କୌଣସି ପ୍ରକାରର ସରକାରୀ ନିଯୁକ୍ତିରେ ପ୍ରତିବନ୍ଧକ ସାଜିଥିଲେ, ନିଯୁକ୍ତି ପ୍ରଦାନ କରୁନଥିଲେ ଏବଂ ସେଥିପାଇଁ କେବଳ ଶିକ୍ଷକ କ୍ଷେତ୍ରରେ ଯଦି ମୁଁ କହିବି, ତାହେଲେ ସେଥିରେ ସ୍କିମାଟିକ୍ ଟିଚର, ଠିକା ଶିକ୍ଷକ, ଶିକ୍ଷା ସହାୟକ, ପାରା ଟିଚର, ଜିଲ୍ଲା ପରିଷଦ ଶିକ୍ଷକ, ଗେଷ୍ଟ ଟିଚର, ଏଭଳି ଭାବରେ କେତେ ପ୍ରକାରର ଟିଚରକୁ ନିଯୁକ୍ତି ଦେବା ଇଏ ବାହାନା ଦେଖାଇ ଏବଂ ସେମାନଙ୍କୁ ସରକାରୀ ନିଯୁକ୍ତି ବା ରେଗୁଲାର ଦେବାରେ ଯେଉଁ ବୈମାତୃକ ମନୋଭାବ ରଖି ଶିକ୍ଷା କ୍ଷେତ୍ରକୁ ଏଭଳି ଭାବରେ ସେ ଦୁର୍ବଳ କରିଦେଉଥିଲେ, ଆମ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ଦେଉଥିଲେ, ତାହାର ଅନ୍ତ ପଡ଼ିଲା ଆପଣମାନଙ୍କର ଆଶୀର୍ବାଦରେ, ଓଡ଼ିଶାର 4.5 କୋଟି ଲୋକଙ୍କର ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ। ଏବଂ ସେଥିପାଇଁ ଆମ ସରକାର ଆସିଲା ପରେ ହିଁ ଆମର ଦିଆଯାଇଥିବା ଘୋଷଣା ପତ୍ରରେ ସ୍ୱତନ୍ତ୍ରତା ମୁତାବକ ଆମେ ସରକାରୀ କ୍ଷେତ୍ରରେ ନିଯୁକ୍ତି ଦେବା ଏବଂ ଶିକ୍ଷକଙ୍କୁ ପ୍ରାଥମିକତା ଦେବା। ଆଉ ସେଥିପାଇଁ 26,615 ଜଣ ଶିକ୍ଷକ ବା ଅଣଶିକ୍ଷକ ନିଯୁକ୍ତି ଆଜି ଆମେ ପ୍ରଦାନ କରିସାରିଛନ୍ତି। ଆଗାମୀ 3 ବର୍ଷରେ ଆମେ ପ୍ରତିବର୍ଷରେ 15,000 କରି 45,000 ଶିକ୍ଷକ ନିଯୁକ୍ତି ଦେବା ପାଇଁ ମଧ୍ୟ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛୁ। ଚଳିତ ବଜେଟରେ ଓଡ଼ିଶାର 4ଟି ନୂତନ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ଆମ ସରକାର ନେଇଛନ୍ତି ଏବଂ ଉପାନ୍ତ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଯେଉଁଠି ଶିକ୍ଷାର ଅପହଞ୍ଚ ଅଛି, ଯେଉଁଠି ଉଚ୍ଚଶିକ୍ଷା ପାଇଁ ପ୍ରତିବନ୍ଧକ ସାଜେ, ଯେଉଁ ଜାଗାରେ ଡ୍ରପ୍ ଆଉଟ୍ ହାର ବଢ଼େ, ସେ ଅଞ୍ଚଳରେ ମଧ୍ୟ 18ଟି ନୂଆ ସରକାରୀ ମହାବିଦ୍ୟାଳୟ ଆମେ ଖୋଲିଛନ୍ତି। ଆଗାମୀ ଦିନରେ ଓଡ଼ିଶାକୁ ପୂର୍ବ ଭାରତର ଉଚ୍ଚଶିକ୍ଷା ରାଜଧାନୀ ଭାବେ ଆମ ସରକାର ନିର୍ମାଣ କରିବା ପାଇଁ ଯାଉଛନ୍ତି। ଆମ ସରକାର ଶିକ୍ଷାକୁ ପ୍ରକୃତ ଅର୍ଥରେ ଦେୟମୁକ୍ତ ଓ ସାର୍ବଜନୀନ ଅର୍ଥାତ୍ ଫ୍ରି ଆଣ୍ଡ ୟୁନିଭର୍ସାଲ କରିବା ପାଇଁ କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର ସମସ୍ତ ବିଦ୍ୟାର୍ଥୀ, ବିଶେଷ ଭାବେ ଆର୍ଥିକ ସ୍ତରରେ ପଛୁଆ ବର୍ଗ ଓ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଉପକୃତ ହେବେ ଏବଂ ତାଙ୍କ ପରିବାରରେ ମଧ୍ୟ ଯେଉଁ ଅର୍ଥଜନିତ କଷ୍ଟ ତାହା ମଧ୍ୟ ଲାଘବ ହୋଇପାରିବ। ବୋଧ ହୁଏ ଶିକ୍ଷା କ୍ଷେତ୍ରରେ ଏପରି ଏକ ପଦକ୍ଷେପ ଇଏ ସାରା ଦେଶରେ ଓଡ଼ିଶା ପ୍ରଥମ ଥର ପାଇଁ ଏହା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ସରକାର ଏହି କଥାଟିକୁ ଗଭୀରତାର ସହ ଆଜି ନେଇଛନ୍ତି। ତେଣୁ ଆମ ସରକାର ଆସିବା ମାତ୍ରେ ରାଜନୈତିକ କାରଣରୁ ସ୍ଥଗିତ ରଖାଯାଇଥିବା ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ଆଜି କାର୍ଯ୍ୟକାରୀ କରିଛନ୍ତି, ଯାହାଫଳରେ ରାଜ୍ୟରେ 3 କୋଟି 46 ଲକ୍ଷ ହିତାଧିକାରୀ ଦେଶର 32,000 ପ୍ରତିଷ୍ଠିତ ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା ସୁବିଧା ଇଏ ପାଇପାରୁଛନ୍ତି। ଇତିମଧ୍ୟରେ ନୂତନ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ତାଳଚେର, ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ତାଳଚେରର ଏବଂ କନ୍ଧମାଳ ସରକାରୀ ମେଡିକାଲ କଲେଜ MBBS ପାଠ୍ୟକ୍ରମ ଆରମ୍ଭ ହୋଇଛି। ନୂତନ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ହେଉଛି ଯାଜପୁରରେ, ତାଳଚେରରେ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ। ଏ ତିନୋଟି କଲେଜରେ ପାଠପଢ଼ା ଆମ ସରକାର ସମୟରେ ଆରମ୍ଭ ହୋଇପାରିଛି। ସେହିଭଳି ନବରଙ୍ଗପୁର ସରକାରୀ ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ସହିତ ଖୁବ୍ ଶୀଘ୍ର ଆହୁରି ତିନୋଟି ଜିଲ୍ଲାରେ, ଯେଉଁ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଇ ପାରିନାହିଁ, ଜଗତସିଂହପୁର, ଢେଙ୍କାନାଳ ଓ ଭଦ୍ରକରେ ମଧ୍ୟ ନୂଆ ମେଡିକାଲ କଲେଜ ସ୍ଥାପନ କରାଯିବା ପାଇଁ ସରକାର ବଜେଟରେ ପ୍ରାବଧାନ କରିଛନ୍ତି। ଖୁବ୍ ଶୀଘ୍ର ତାର ଶିଳାନ୍ୟାସ କରିବା ପାଇଁ ମଧ୍ୟ ଯାଉଛନ୍ତି। ସେହିଭଳି ଭାବରେ ଆୟୁଷ ଶିକ୍ଷାକୁ ପ୍ରୋତ୍ସାହନ ଦିଆଯାଇ ରାଇରଙ୍ଗପୁରରେ ନୂତନ ଆୟୁର୍ବେଦିକ ମେଡିକାଲ କଲେଜ ଏବଂ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ରାଷ୍ଟ୍ରପତିଙ୍କର କରକମଳରେ ଇଏ କରାଯାଇଛି। ରାଜ୍ୟରେ 3ଟି ନୂତନ ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ଖୋଲାଯିବ ଓ 2ଟି ହୋମିଓପାଥିକ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ। ସ୍ୱାସ୍ଥ୍ୟ ସେବାକୁ ଅବାଧ କରିବା ପାଇଁ ସରକାର ବିଭିନ୍ନ ସମୟରେ ଏବଂ ବର୍ଗରେ ନୂତନ ନିଯୁକ୍ତି ମଧ୍ୟ ଆମ ସରକାର ଦେଇଛନ୍ତି। ଗତ 2 ବର୍ଷରେ 5197 ମେଡିକାଲ ଅଫିସର ଏବଂ ପାରାମେଡିକ ନିଯୁକ୍ତି ମଧ୍ୟ ଆମ ସରକାର ଏଥିରେ କରିଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି, ଗତ 9 ତାରିଖ ଦିନ ମୁଁ ଆପଣମାନଙ୍କୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପ ବିଷୟରେ ଅବଗତ କରାଇଥିଲି। ଆପଣମାନେ ଜାଣିଥିବେ, ଓଡ଼ିଶା ରେକର୍ଡ ପରିମାଣର ଭିତ୍ତିଭୂମି ପାଇଁ ଆମ ସରକାର ଖର୍ଚ୍ଚ କରୁଛନ୍ତି। କାରଣ ଭିତ୍ତିଭୂମି ନିର୍ମାଣ ହେଲେ ରୋଜଗାର ସୃଷ୍ଟି ହେବ, ବ୍ୟବସାୟ ବଢ଼ିବ, ଲୋକଙ୍କର ଜୀବନ ସ୍ୱଚ୍ଛନ୍ଦ ହେବ ଏବଂ ଲୋକଙ୍କର ପରିବାର ମଧ୍ୟ ସୁଖ ସ୍ୱାଚ୍ଛନ୍ଦ୍ୟ ଆଡ଼କୁ ବଢ଼ିବ। ତେଣୁ ଚଳିତ ବଜେଟରେ 72,100 କୋଟି ଟଙ୍କାର ଏ ପୁଞ୍ଜି ଖର୍ଚ୍ଚ ପ୍ରାବଧାନ କରାଯାଇଛି, ଯାହା ରାଜ୍ୟ ଜିଡିପିର 6.5% ଆଉ ଏହି।